ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି କିଭଳି ଥାଆନ୍ତି। ଯେଉଁମାନେ ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି ଥାଆନ୍ତି, ପ୍ରଥମତଃ ଶରୀର ଗୋଲ ଆକାରର ଥାଏ, ଟିକେ ରାଉଣ୍ଡ ଫେସ୍, ଶରୀର ତାଙ୍କର ଗୋଲ ଥିବ ଏବଂ ତାଙ୍କର ସ୍କିନ୍ର କ୍ୱାଲିଟି ଗୋଟେ ପ୍ରକାରର ରହିବ ନାହିଁ। ଚନ୍ଦ୍ର ମାନେ କମ୍ପ୍ଲିଟ୍ ଚନ୍ଦ୍ର ପ୍ରଭାବିତ, ଆପଣ ଡେଟ୍ ଅଫ୍ ବାର୍ଥ ରାଶିକି ଭୁଲି ଯାଆନ୍ତୁ। ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥାଆନ୍ତି, ତାଙ୍କ ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି ତାଙ୍କର ଦେଖିବେ ମାନେ ଗୋଟେ ଟାଇମ୍ରେ ବହୁତ ସାରା ସୁନ୍ଦର ଦେଖାଯିବେ, ଗୋରା ଦେଖାଯିବେ, ଆଉ ଗୋଟେ ପାର୍ଟରେ ସ୍କିନ୍ ଟ୍ୟାନ୍ ପଡ଼ିବ, ହେବ ରେଗୁଲାର ଏମିତି ହେବ। ସେ ଟ୍ରିଟମେଣ୍ଟ କରିବେ, ପୁଣି ଠିକ୍ ହେବ, ପୁଣି ହେବ। ଏଇ ଟାଇପ୍ର ମାନେ ଗୋଟେ କ୍ୱାଲିଟିର ଜିନିଷ, ମାନେ କଲର୍ କେତେବେଳେ ଅପ୍ ଡାଉନ୍ ହେବ, ସ୍କିନ୍ର ପ୍ରୋବ୍ଲେମ୍ କେତେବେଳେ ରହିବ, କେତେବେଳେ ବହୁତ ଭଲ ରହିବ, ଏଇଭଳି ଭାବରେ ସିଏ ତାଙ୍କର ଥାଏ। ଗୋଲ କିନ୍ତୁ ଟିକେ ଚେହେରା ଥିବ। ଆଉ ସବୁବେଳେ ନା ତାଙ୍କୁ ଆପଣ ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥାଆନ୍ତି, ମାନେ ସେ ମେସେଜଟା ସପୋଜ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ କଲେ ଆପଣଙ୍କୁ, ଆପଣ ଯେଉଁ ପର୍ଯ୍ୟନ୍ତ ରିପ୍ଲାଏ ଦେଇନାହାନ୍ତି ସେଇ ପର୍ଯ୍ୟନ୍ତ ସବୁ କାମ ଛାଡ଼ିକି ସେଟାକୁ ସେ ଦେଖୁଥିବେ। କାହିଁକି ବ୍ଲୁ ଟିକ୍ ହେଲା ହ୍ୱାଟ୍ସଆପ୍ରେ, କାହିଁ ମେସେଜ ଆସିଲାନି, କାହିଁ କ'ଣ, ମାନେ ସିଏ ସପୋଜ କିଏ ସେପଟ ପଟରେ କିଏ ବିଜି ଥିବେ, ଇଏ କିନ୍ତୁ ଏମିତି ବିଜି ରହିବେ, ତାଙ୍କ ଭାବ ମାନେ କେଉଁଠି ନେଇକି କେଉଁ ଭାବନାକୁ ପହଞ୍ଚେଇବେ, ସେ ଭାବନାର ଅନ୍ତ ହିଁ ରହିବନି କିଛି। ସେମିତି କାହିଁକି ମେସେଜ କଲେନି, କ'ଣ ପାଇଁ କଲେନି, କ'ଣ ଭାବିଲେ, କାହିଁ, ମାନେ ଏମିତି କରିବେ। ଆଉ ଗୋଟେ କଥା, ବହୁତ ମଜାରେ କ'ଣ ଗୋଟେ କହିଦେବେ। କେୟାରିଂ ବହୁତ ଥାଆନ୍ତି ଏମାନେ। ହଁ, ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି ଏମାନେ ବହୁତ ସାରା କେୟାର ନେବେ ଆପଣଙ୍କର, ଆପଣଙ୍କୁ ବହୁତ କେୟାର କରିବେ। କିନ୍ତୁ ଯଦି ତାଙ୍କର ମାନେ ଟ୍ରଷ୍ଟ ଇସ୍ୟୁ ଆସିଲା, ମାନେ କିଛି ବି ଜିନିଷକୁ ଟିକେ ଏପଟ ସେପଟ ହେଇଗଲା, ଡାଉଟ୍, ବେଳେବେଳେ କ'ଣ କି ତାଙ୍କ ବିଷୟରେ ବେଶୀ ଭାବନ୍ତି, ତାଙ୍କୁ କିଏ କ'ଣ ଭାବିଲା କି, ତାଙ୍କୁ କିଏ କ'ଣ କହିଲା କି, କୌଣସି ଜିନିଷରେ ଯଦି ଆପଣ ସେଇ ବ୍ୟକ୍ତିକୁ ଦେଖିଥିବେ ଇମୋସନର କେଉଁ ମାନେ ହଦ ପାର କରିଦେବେ ସିଏ। ଆଉ ଯଦି ତାଙ୍କର ଡାଉଟ୍ ଆସିଗଲା, ସେଟା ସତ ହଉ କି ମିଛ ହଉ, ସରିଗଲା ସେ ଜାଗାରେ, ସରିଲା, କିଛି କିଛି ତ ଫରକ ପଡ଼ିବନି। ସେମିତି ବହୁତ ଜିନିଷକୁ ମାନେ କେମିତି ପଜେସିଭ୍ ବହୁତ ରହିବେ, ଆଉ କୌଣସି ଜିନିଷ ପେସେନ୍ସଟା ବହୁତ କମ୍ ଥାଏ ତାଙ୍କର। ସେମାନେ ମେଚୁର୍ଡ ବେଶୀ ହେଇପାରିବେନି। ତାଙ୍କୁ ଆପଣ 5 ଥର ଧୋକା ଦେବେ, 6 ଥର ଯଦି ଆପଣ ତାଙ୍କୁ ପୁରା ମ୍ୟାନିପୁଲେଟ୍ ହେଇଯିବେ, ତାଙ୍କୁ ଆପଣ କଣ୍ଟ୍ରୋଲ କରିନେବେ, ଯଦି ତାଙ୍କର ଭାବନାକୁ ଆପଣ ଛୁଇଁ ପାରିଲେ, ସେ ଆପଣଙ୍କର ଭାସିଯିବେ, ପୁଣି ସେଇ ଧୋକା ଭିତରକୁ ଯିବେ, ପୁଣି 6 ନମ୍ବର ଧୋକା ଖାଇବା ପାଇଁ। ଧୋକାଟା କେମିତି ବି ହେଇଥାଉ, ଆପଣଙ୍କର ଅଫିସର ହଉ, ପଡ଼ୋଶୀର ହଉ, ଘରୁ ହଉ, କୌଣସି ଜାଗାରୁ ହଉ, ମାନେ ସିଏ ମାନେ ଭୁଲି ଯାଆନ୍ତି ସବୁ ଜିନିଷକୁ, ମାନେ ଭୁଲିଯିବେ। ପେଟରେ କଥା ଜମା ରଖିପାରିବେନି। ଆଉ ଯଦି ଆପଣଙ୍କର ମାନେ କିଛି କଥାକୁ ସବୁଆଡ଼େ ପ୍ରଚାର କରିବାର ଥିବ, ଚନ୍ଦ୍ର ପ୍ରଭାବିତ ବ୍ୟକ୍ତିଙ୍କୁ କହିଦେବେ, ସିଏ ପ୍ରଚାର କରିଦେବେ। ମାନେ ଉଦ୍ଦେଶ୍ୟମୂଳକ ଭାବରେ ସେ କହିବେନି, ମାନେ କୌଣସି ରାଗ ରଖିକି କହିବେନି, ତାଙ୍କ ପେଟରେ କଥା ରହେ ନାହିଁ, ସେମାନେ କହିଦେବେ। ଉଦ୍ଦେଶ୍ୟମୂଳକ ଭାବରେ ସେ ଆପଣଙ୍କର ହାର୍ମ କରିବାକୁ ଆପଣଙ୍କ କଥାକୁ ସବୁଆଡ଼େ ପ୍ରଚାର କରିବେ ସେମିତି ନୁହେଁ, ତାଙ୍କର କହୁ କହୁ କହିଦେବେ, ସେ ତାଙ୍କର ପ୍ରଭାବ ସେମିତି। ଆଉ ଦେଖିବେ ତାଙ୍କ ଯେଉଁମାନେ ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି କେମିତି, ସେ ତାଙ୍କୁ ଯଦି ଆପଣ ଓ ଲେଖିବାକୁ କହିବେ ଇଂଲିଶରେ, ତାଙ୍କ ଓଟା ବହୁତ ମାନେ ବଡ଼, ମାନେ ଅଲଗା ଟାଇପ୍ର ଟିକେ, ମାନେ ମୋଟା ହେଇକି ହେଇଥିବ, ବଡ଼ ସାଇଜ୍ର ହେଇଥିବ ତାଙ୍କ ଓଟା। ଓ ଆମେ କ'ଣ କରନ୍ତି, ଓଟାକୁ ଏମିତି ଆଣିକି ତାକୁ ଟଚ୍ କରନ୍ତି, ତାଙ୍କର ହାଲକା ଟିକେ ସେ ଜାଗାରେ ଛାଡ଼ି, ମାନେ ଟିକେ ଛାଡ଼ିଲା ଭଳିଆ ରହିଥିବ। ସେମାନେ ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି ତାଙ୍କ ଓଟାକୁ ସେମିତି ଲେଖିବେ, କାରଣ ସେଥିରୁ ହିଁ ଜଣାପଡ଼େ ନା ପେଟରେ କେତେ, ଓଟା କ'ଣ ପେଟ ନା ଓଟା କ'ଣ ପେଟ, ପେଟରେ କଥା ରହିବ କି ବାହାରିବ, ଓରୁ ଓ ବି ଲେଖିଲେ ବି ଜଣାପଡ଼ିଯିବ। ତ ଆଉ ଏକ କଥା ହେଉଛି, ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କୁ ମାନେ ସେମାନେ ଚାହିଁବେ କି ଆଟେନସନ୍ ତାଙ୍କ ପ୍ରତି ବହୁତ ରହୁ, ତାଙ୍କ ପାଖରେ ସେ ଜାବୁଡ଼ିକି ରଖିବାକୁ ଭଲ ପାଆନ୍ତି, ଚନ୍ଦ୍ର ଜାବୁଡ଼ିକି ରଖିବାକୁ ଭଲ ପାଆନ୍ତି। ଗୋଟେ ଗୋଟେ ଟାଇମ୍ରେ ସେ ଆପଣଙ୍କ ସହିତ ବହୁତ କ୍ଲୋଜ୍ ହେବେ, ଆଉ କ'ଣ ଗୋଟେ ଯଦି ଭାବିଦେବେ 5 ଦିନ ଗାୟବ ପୁରା, ଆପଣ ତାଙ୍କୁ ଦେଖି ଜାଣି ବି ପାରିବେନି। ବହୁତ ଯଦି କୌଣସି ସଲ୍ୟୁସନ୍ ବା କିଛି ଇମୋସନ୍ର ଜିନିଷ ଯଦି ଆପଣଙ୍କୁ ଦରକାର, ଆପଣଙ୍କୁ ସେ ଭଲ ଇମୋସନ୍ ପାର୍ଟନର ଆପଣଙ୍କର ଭଲ ଭାବରେ ସେ ଆପଣଙ୍କ ପାଇଁ ହେଇପାରିବେ, ଯଦି ତାଙ୍କ ମନ ମିଶିଲା ତ, ଯଦି ମନ ନ ମିଶିଲା ସରିଲା କଥା। ଚନ୍ଦ୍ର ପ୍ରଭାବିତ ବ୍ୟକ୍ତିମାନେ ମେଡ଼ିସିନକୁ ବେଶୀ ଭଲ ପାଆନ୍ତି, ମେଡ଼ିସିନ ଖାଇବା। ଆଇଦର ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି ଦୁଇ ପ୍ରକାରର ଅଛନ୍ତି।
ଯଦି ପଜିଟିଭ ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି, ତେବେ ମେଡ଼ିସିନକୁ ଖାଇବା ସବୁ କରିବେ। ଯଦି ନେଗେଟିଭ ଚନ୍ଦ୍ର ପ୍ରଭାବିତ ହେଲେ ମେଡ଼ିସିନ ଫୋପାଡ଼ି ଦେବେ, ଖାଇବେନି, ଏମିତି କରିବେ। ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥାଆନ୍ତି ବିଶେଷ ଭାବରେ ସେମାନଙ୍କର ନା ମାନେ 5 ଦିନ ଠାକୁର ପୂଜା ଜୋରସୋର କରିବେ, ମନ ବିଗିଡ଼ିଗଲେ 2 ଦିନ ଆଉ ପୂଜା କରିବେନି କି ଯିବେନି। ଇଏ ହେଉଛି ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି। ଆଜି ସମୟ ହେଇଯାଇଛି, ସବୁ ଗ୍ରହଙ୍କ ପ୍ରଭାବରେ ବିଷୟରେ ଆମେ କଥା ହେବା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।